ଯେ ବମ୍ବେରେ ଆପଣ କରିଛନ୍ତି କ'ଣ? ଛାତିରେ ହାତ ଥୋଇ କହିପାରିବେ ଯେ ବଡ଼ ଚରିତ୍ର କିଛି, କିମ୍ବା ଓଡ଼ିଶାରେ ଯାହା ବଡ଼ ବଡ଼ ଚରିତ୍ର କରିଛନ୍ତି, କେବେ ବମ୍ବେରେ କିମ୍ବା ସାଉଥରେ ସେଗୁଡ଼ା କରିଛନ୍ତି? ମନୋଜ ବାବୁ, ଆପଣଙ୍କୁ ମୁଁ କହୁଛି, ଆପଣ କେବେ ବି ବମ୍ବେ ସାଙ୍ଗରେ ଏଇଟାକୁ ତୁଳନା କରିବେନି, କାହିଁକିନା ବମ୍ବେରେ ଆପଣ ଛୋଟ ଚରିତ୍ର, ଆମର ଓଡ଼ିଶାରେ ଯେଉଁ ଫାଇଟର ମାନେ କାମ କରୁଛନ୍ତି ସେଇଭଳିଆ ଚରିତ୍ର କରୁଛନ୍ତି, ସାଉଥରେ ବି ସେୟା କରୁଛନ୍ତି। ଓଡ଼ିଶାରେ ଆସିଲା ପରେ, ଓଡ଼ିଶା ସିନେମା କଲା ପରେ ଆପଣଙ୍କୁ ଓଡ଼ିଶାର ଲୋକ ଚିହ୍ନିଲେ, ନହେଲେ ଜାଣିନଥିଲେ। ଆଉ ମୋତେ ଭାବୁଛି ଆପଣ ଯଦି ସସମ୍ମାନ ମୋ କଥାର ମାନେ ମାନେଟାକୁ ବୁଝିପାରୁଥିବେ, ସସମ୍ମାନ ବୁଝିବେ, ଆପଣ ମନ୍ତବ୍ୟ ଦେବାକୁ ଚାହିଁଲେ ଦେଇପାରିବେ। ଗୋଟେ ବର୍ଷକର ଆଉ ଗୋଟେ ଦିନର ସେ ତୁଳନାଟାକୁ ମନେ ରଖିବେ। ମନୋଜ ମିଶ୍ର ଜଣେ ଜ୍ଞାନୀ ଗୁଣୀ ଭଲ କଳାକାର ବୋଲି ଯାହା ଆମେ ଆଖ୍ୟା କରୁଥିଲୁ, ଯାହା ମାନୁଥିଲୁ ଯେ ଭଲ କଳାକାର ବୋଲି, କିନ୍ତୁ ସେ ଗଣମାଧ୍ୟମର ନ୍ୟୁଜ୍ ପରେ ମୋ ହୃଦୟକୁ ଭାରି କଷ୍ଟ ଲାଗିଛି। ଆଜ୍ ଏ କଳାକାର, ଗୋଟେ କଳାକାର ହିସାବରେ ମୋତେ ଭାରି ଦୁଃଖ ଲାଗିଛି, ଭାରି କଷ୍ଟ ଲାଗିଛି। ତାଙ୍କର ପଦେ ଡାଇଲଗ୍ ଥିଲା ଯେ ବମ୍ବେରେ ଗୋଟେ ଦିନର ରୋଜଗାର ଯାହା, ଏଠି ବର୍ଷକର ରୋଜଗାର ସେଇଆ। ଯଦି ଏଠି ବର୍ଷକର ରୋଜଗାର ସେଇଆ, ସେଇଟାକୁ ଆପଣ ସସମ୍ମାନ କହିପାରିଥାନ୍ତେ ଯେ ବମ୍ବେ ଅପେକ୍ଷା ଏଠି ସମସ୍ତେ ଜାଣିଛନ୍ତି, ଆପଣ ଜାଣିଛନ୍ତି, ଆମେମାନେ ମଧ୍ୟ ଜାଣିଛୁ ଯେ ସେଠିକା ଅପେକ୍ଷା ଏଠି କମ୍ ରୋଜଗାର। ସେ ଠିକ୍ କଥା, କାହିଁକିନା ଆମ ଓଡ଼ିଶା ଓଡ଼ିଆ ଇଣ୍ଡଷ୍ଟ୍ରି ହେଉଛି ଛୋଟ ଇଣ୍ଡଷ୍ଟ୍ରି, ଗୋଟେ ଆଞ୍ଚଳିକ ଇଣ୍ଡଷ୍ଟ୍ରି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ଆଞ୍ଚଳିକ ଇଣ୍ଡଷ୍ଟ୍ରି ଭିତରେ ଗୋଟେ ବର୍ଷକର ରୋଜଗାର ଗୋଟେ ଦିନରେ ଆପଣଙ୍କୁ କାହିଁକି ଦେବେ? ପ୍ରଥମ। ଦ୍ୱିତୀୟ, ଆଉ ଗୋଟେ ଜିନିଷ କଷ୍ଟ ଲାଗିଛି ଯେ ମୁଁ ଚାହୁଁଛି ସବୁବେଳେ ଇଣ୍ଡଷ୍ଟ୍ରି ଉଠୁ। ଆପଣ କିଏ? ଆପଣ ଚାହିଁଲେ ଯେ ସବୁକିଛି ହେଇପାରିବ, ସେଇଟା ଠିକ୍ ନୁହେଁ। ଆପଣ ବହୁତ ନେଗେଟିଭିଟି କଥା କହିଛନ୍ତି, ଯାହାକୁ ଆମେ କଷ୍ଟ ଲାଗିଛି। ଦ୍ୱିତୀୟ କଥା ହେଉଛି, ଆଉ ଗୋଟେ ମୋ ମନର କଥା ଆସୁଛି ଯେ ବମ୍ବେରେ ଆପଣ କରିଛନ୍ତି କ'ଣ? ବମ୍ବେରେ ହଉ କି ସାଉଥରେ ହଉ, ଯେତିକି ଆପଣଙ୍କ ଇଣ୍ଟରଭ୍ୟୁ ଆଉ ଗୋଟେ ବି ଦେଖୁଥିଲି ଯେ ସେଠି ମୋତେ ମନ ମୁତାବକ ଚରିତ୍ର ମିଳିଲା ନାହିଁ। ଦେଖନ୍ତୁ, ଆପଣ ସେ ଚରିତ୍ର ଅଲଗା ଅଲଗା ଜାଗାରେ ସାଉଥରେ ହୁଅନ୍ତୁ, ବମ୍ବେରେ ହୁଅନ୍ତୁ, ଛୋଟ ମୋଟ ରୋଲ୍ କରୁଛନ୍ତି, ଯେଉଁଟାକି ଏଠିକାର ଆମର ଫାଇଟର ଯାହା କରୁଛନ୍ତି ଛୋଟ ମୋଟ ସିନ୍, ସେଇଥିରେ ଆପଣ ସେଇଭଳିଆ ଚରିତ୍ର କରିଛନ୍ତି। ଏଠି ଗୋଟେ ବଡ଼ ଚରିତ୍ର ଆପଣ ମୋତେ ମନ ଛାତିରେ ହାତ ଥୋଇ କହିପାରିବେ ଯେ ବଡ଼ ଚରିତ୍ର କିଛି, କିମ୍ବା ଓଡ଼ିଶାରେ ଯାହା ବଡ଼ ବଡ଼ ଚରିତ୍ର କରିଛନ୍ତି, କେବେ ବମ୍ବେରେ କିମ୍ବା ସାଉଥରେ ସେଗୁଡ଼ା କରିଛନ୍ତି? କରିନାହାନ୍ତି। କିନ୍ତୁ ଆପଣ ଛାତି ବାଡ଼େଇ କହିପାରିବେ ଯେ ଓଡ଼ିଶାରେ ମୁଁ ଭଲ ଆଉ ବଡ଼ ଚରିତ୍ର ଯାହା ମନ ମୁତାବକ ପାଇପାରିଛି, କରିପାରିଛି ବୋଲି। ଆଉ ବମ୍ବେରେ ବି ଯେତିକିଟା ସିନେମା କରୁଛନ୍ତି, ଆମେମାନେ ବି ତାକୁ ରିସର୍ଚ୍ଚ କରିସାରିଲୁଣି, କିନ୍ତୁ ଆପଣ ସେମିତି ଚରିତ୍ର ଯାହା ପାଇନାହାନ୍ତି, ଯାହା ମାନେ ଆମ ଓଡ଼ିଶାରେ ଯେତିକି ଆପଣ ପପୁଲାର ହେଇଛନ୍ତି। ନା, କ୍ରିଟିକ୍ସ କାହିଁ କରିବେ? ତମେ କିଏ? ଶୁଣନ୍ତୁ, ଗୋଟେ ଭଲ ଜିନିଷ ହେଉଛି ଆପଣ ସିନେମାକୁ ଯଦି ବଢ଼େଇବାକୁ ଚାହୁଁଛନ୍ତି ନା, ଯେଉଁ ସିନେମା ଚାଲୁଛି, ଯେଉଁ ସିନେମା ହେଉଛି, ଯାହା ପାଇଁ ସିନେମା ଇଣ୍ଡଷ୍ଟ୍ରି ବଢ଼େ, ସେ ଜିନିଷ କରନ୍ତୁ। ଆଉ ଅଯଥା ଆପଣଙ୍କୁ ଗୋଟେ କୋଶ୍ଚିନ୍ କରାଗଲା ଯେ ଯଦି ଆପଣଙ୍କୁ ଦାୟିତ୍ୱ ଦିଆଯାଏ, ଅନୁଭବ ନା ଅରିନ୍ଦମ, କାହାକୁ ନେବେ? ଆପଣ କହିଲେ ବାବୁସାନ। ତ ଆପଣ ବାବୁସାନର ବି ବହୁତ ସିନେମା ଦେଖିଥିବେ, ବହୁତ ଫ୍ଲପ୍ ସିନେମା ବି ଦେଖିଥିବେ, ସେଇଟା ମୁଁ କହିବିନି, କିନ୍ତୁ କଷ୍ଟ ଲାଗେ ଯେ ଆପଣ ଓଡ଼ିଆ ହେଇକି ଓଡ଼ିଆ ସିନେମାର ସମ୍ମାନ କରୁନାହାନ୍ତି, ଆଉ ଆପଣ ପ୍ରାପ୍ୟରେ ତୁଳନା କରୁଛନ୍ତି। ଗୋଟେ ପ୍ରାପ୍ୟ ଆମ ପାଇଁ ପ୍ରାପ୍ୟ 5 ଟଙ୍କା ହଉ 10 ଟଙ୍କା, ଆମ ମା ଆମକୁ ଦେଉଛି। ଆମ ମା ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଆମ ଓଡ଼ିଆ ଭାଷା, ଆମ ଓଡ଼ିଶା ଦେଉଛି। ଆମ ଓଡ଼ିଶା ଯେତେବେଳେ ଆମକୁ ସଫିସିଏଣ୍ଟ ଯାହା ପଇସା ଦେଉଛି, ସେଇଟାକୁ ମନ ଭିତରେ ରଖିବା। ଆମ ମା ଯେତେବେଳେ କାନିରୁ ଖୋଲିକି ପକେଟରେ ପଇସା ଗୁଞ୍ଜି ଦିଏ, ସେ ପଇସା ଆମକୁ ଖୁସି ଲାଗେ, 5 ଟଙ୍କା 10 ଟଙ୍କା ହଉ। ସେଇଟା ଆପଣ ପରିପ୍ରକାଶ କରି ଭୁଲ କଲେ, ଭାରି କଷ୍ଟ ଲାଗିଲା। ଆପଣ ବି ଯେତିକି ବର୍ଷ ହେଲା ଇଣ୍ଡଷ୍ଟ୍ରିରେ ଥିବେ, ତାଠୁ ଅଧିକା ବୋଧେ ମୁଁ ଥିବି। ଆପଣ ବମ୍ବେରେ ଜୁନିୟର ଆର୍ଟିଷ୍ଟ ଭଳିଆ ଗୋଟେ ଦୁଇଟା ଚରିତ୍ର କରିଥିବେ କି ଯାହା 8 10ଟା କରିଥିବେ, କିନ୍ତୁ ଆମେ ଏଠି ତାଠୁ ଅଧିକା କରିଛୁ। କଷ୍ଟ ଲାଗେ ତ ସେମିତି କରନ୍ତୁ ନାହିଁ, କାରଣ ଆମକୁ ବାଧୁଛି। କାହିଁକିନା ମା କାନିରୁ ଯଦି କିଛି ପଇସା ବାହାରିକି ଆମ ପକେଟରେ ପଡ଼ିଲା, ସେଟା ଶାନ୍ତି ଲାଗିବା କଥା। ଛୋଟ ବଡ଼ରେ ସମାନ କରନ୍ତୁ ନାହିଁ। ନା, ସେ ଜାଣିନାହାନ୍ତି ଆକ୍ଚୁଆଲି ଓଡ଼ିଆ। ଆଉ ଗୋଟେ କଥା ବି, ଆଉ ଗୋଟେ ବାଇଟ୍ ତା ଭିତରେ ମୁଁ ଦେଖିଲି ସେଇ ଆଉ ଗୋଟେ ଚ୍ୟାନେଲ୍ ମାଧ୍ୟମରେ, ଯେ ସେ କହିଛନ୍ତି ଜଣେ ପ୍ରଡ୍ୟୁସର୍ କିଏ ତାଙ୍କୁ କିମ୍ବା ଡାଇରେକ୍ଟର ଜଣେ ଡାକିଛନ୍ତି ସେ ସିନେମା କରିବା ପାଇଁ, ଚରିତ୍ର କରିବା ପାଇଁ। କିନ୍ତୁ ସେ ବାରମ୍ବାର କହିଛନ୍ତି ସେ ପ୍ରଯୋଜକଙ୍କୁ ଯେ ଆପଣ ଏତେ ପଇସା ଖର୍ଚ୍ଚ କରି ଖରାପ ସିନେମା କାହିଁ କରୁଛନ୍ତି? ସେ କୋଶ୍ଚିନ୍ ତାଙ୍କୁ କରିଛନ୍ତି। ମୁଁ କହିବି, ଆପଣ କିଏ?
ଜଣେ ନିର୍ଦ୍ଦେଶକ, ଜଣେ ପ୍ରଯୋଜକ ଯୋଡ଼ି ହେଇକି ଗୋଟେ ପ୍ରୋଜେକ୍ଟ କଲେ। ଗୋଟେ ସିନେମା ଛୋଟ ହଉ ବଡ଼ ହଉ, ଗୋଟେ ସିନେମା କଲା ପରେ ଆପଣଙ୍କୁ ତା ଦେହରେ ଡକାଗଲା, ଆପଣ as a guest, as a artist ଆପଣ କାମ କଲେ, ପୁଣି ଆପଣ ପ୍ରଡ୍ୟୁସରଙ୍କୁ ଭଡ଼କେଇବେ ଯେ ଆପଣ ଏମିତି କାହିଁକି ସିନେମା ଖରାପ ସିନେମା କରୁଛନ୍ତି। ସେ ଡାଇରେକ୍ଟର ମନରେ କେତେ କଷ୍ଟ ଆସିଥିବ ଯିଏ ଆପଣଙ୍କ କଥା ଭାବିଥିଲା। ସେଟା ଉଚିତ ନୁହେଁ। କିଛି ଜିନିଷ ଭାବିଚିନ୍ତି ଦିଅନ୍ତୁ, କାହିଁକିନା ଆପଣ ଭଳିଆ ଆମେ ବି କଳାକାର, ଆମେ ବି ଷ୍ଟ୍ରଗଲ୍ କରି କରି ଜାଗାରେ ପହଞ୍ଚିଛୁ, କଷ୍ଟ ଲାଗୁଛି। ନାଇଁ, ସେ ଯେତିକି କାମ କରୁଛନ୍ତି, ଆମେମାନେ ବି ସେତିକି କାମ କଲେ ସେତିକି ଗର୍ବ ହେବନି, କାହିଁକିନା ସେ ସେଭଳିଆ କିଛି କରିନାହାନ୍ତି ବମ୍ବେରେ। ସେ ଯେଉଁ ସିରିଏଲ୍ କରିଛନ୍ତି, ସେମିତି ହଜାର ହଜାର ସିରିଏଲ୍ ହେଉଛି, ସେମିତି ବହୁତ ବହୁତ ଲୋକ ଆମ ଓଡ଼ିଶା ଲୋକ ବାହାରେ ଯାଇକି କରିଛନ୍ତି। ଆମେ ତ ବଡ଼ ବଡ଼ ଲୋକ ବି ବମ୍ବେରେ ଅଛନ୍ତି ଆମ ଓଡ଼ିଆ ଲୋକ, କିନ୍ତୁ କଷ୍ଟ ଲାଗୁଛି। କିନ୍ତୁ ସେ ଯେଉଁ ସେଠି ଛୋଟ ଛୋଟ ଚରିତ୍ର କରିକି ଆସି ଏଠି ଗୋଟେ ବହୁତ ବଡ଼ ନିଜକୁ ଦେଖେଇ ହେବା, ସେଇଟା ଭାରି କଷ୍ଟ ଲାଗୁଛି। ହୁଏତ ବହୁତ ଭଲ ଜାଗାରେ କେଉଁଥିରେ NFD ନା କେଉଁଥିରେ ଗୋଟେ ପାଠ ପଢ଼ୁଥିଲେ ହେଇଥାଇପାରେ। ତା ମାନେ ନୁହେଁ ଯେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଛୋଟ କରି ଦେଖିବା କିମ୍ବା ଗୋଟେ ଦିନର ରୋଜଗାର ବର୍ଷକ ରୋଜଗାର ଭିତରେ ତୁଳନା କରିବା। ଭାରି ଖରାପ ଲାଗିଲା, ଭାରି କଷ୍ଟ ଲାଗିଲା। କାହିଁ ଆମେ ତ କେବେ ତାଙ୍କ ଘରକୁ ଯାଇନୁ ଭିକ ମାଗିବା ପାଇଁ। ମୁଁ ଆପଣଙ୍କ କତିକି କେବେ ଯାଇନି ଭିକ ମାଗିବା ପାଇଁ। ମୁଁ ତା ମାନେ ଚଳୁନି, ମୁଁ ଭିକାରୀ? ଆପଣ ଯଦି ଏତେ ଭଦ୍ରଲୋକ, ଏତେ ବହୁତ ବଡ଼ ଲୋକ, ବହୁତ ଉଚ୍ଚକୋଟୀର ଲୋକ, ତାହେଲେ କ'ଣ ପାଇଁ ଓଡ଼ିଶାରେ ପଡ଼ିଛନ୍ତି? ସେଇ ବମ୍ବେ ଯାଆନ୍ତୁ, ସେଇ ସାଉଥ୍ ଯାଆନ୍ତୁ। ଯଦି ପଡ଼ିଛନ୍ତି ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଛୋଟ କରି ଦେଖେଇବା ଯେ ମୁଁ ଚାହୁଁଛି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେବି, ଆପଣ କିଏ? ଆପଣ ଜଣେ ମାତ୍ର ଲୋକ। ଯେଉଁ ମଣିଷ ମୁଁ କହେ ସିଏ ହେଉଛି ରାକ୍ଷସ। ଆପଣଙ୍କ ମୁହଁରୁ ମୁଁ ଶବ୍ଦ ଭଲ ଲାଗୁନି, କାହିଁକିନା ଇଣ୍ଡଷ୍ଟ୍ରି ଆପଣଙ୍କର ନୁହଁ, ଇଣ୍ଡଷ୍ଟ୍ରି ଆମର। ନାଇଁ, ଯଦି ସେ ଆଗରୁ ଶୁଣିଥିବେ, ସେ ଭାବୁଥିବେ ବୋଧେ ମୋ କ୍ରେଜ୍ଟା ବଢ଼ିଯିବ କିମ୍ବା ମୁଁ ଆଗେ ଫାଇଦା ମାରିଦେଲି, ସେଇଟା ଭୁଲ ଧାରଣା ମୋ ମତରେ। ଆଟଲିଷ୍ଟ ଟିକେ ମୁଁ ଯେତିକି ସାରାଂଶ କହିଲେଣି ଆପଣ ବୁଝିପାରୁଥିବେ। ଆମ ଇଣ୍ଡଷ୍ଟ୍ରିକୁ ଆମର ରଖିବାକୁ ଦିଅନ୍ତୁ। ଆପଣ ଜମା ଟିକେ ସେପଟର ଷ୍ଟାଇଲ୍ ଟିକେ ଏଠି ଦେଖାନ୍ତୁ ନାହିଁ, ଆମକୁ କଷ୍ଟ ଲାଗୁଛି। ଆମ ମୁହଁରୁ ଆଉ କିଛି ନ ବାହାରୁ, କାହିଁକିନା ବଡ଼ ଭାଇର ସମ୍ମାନ ଦେଉଛୁ। ହୁଏତ ବର୍ଷେ 2 ବର୍ଷ ଆପଣ ବଡ଼ ଥିବେ, ବେଶୀ ନଥିବେ, ବଡ଼ ଭାଇର ସମ୍ମାନ ଦେଉଛୁ। ଆମ ସିନେମା ଇଣ୍ଡଷ୍ଟ୍ରି ଆମ ପାଇଁ ବହୁତ ବଡ଼। ଗୋଟେ ଦିନ ସାଙ୍ଗରେ ବର୍ଷକର ତୁଳନା କେବେ କରନ୍ତୁ ନାହିଁ, କାହିଁକିନା ଜୀବନ ସାରା 30 ବର୍ଷ ହେଲା ଆମେ ଏଇଠୁ ଚଳୁଛୁ, ଏଇଠୁ ବଢ଼ୁଛୁ। ନାଇଁ, ହୁଏତ ସିଏ ଗୋଟେ ବଡ଼ ଜାଗା ଭାବୁଥିବେ, ସେ ଜାଗାରେ ମୋର ପହଞ୍ଚିବା ଦରକାର, ହୁଏତ ଅନୁଭବ ତାକୁ କ୍ରସ୍ କରିଯାଇଥିବ, ସେଇଟା ହେଇଥାଇପାରେ। କିମ୍ବା ତାଙ୍କର ଶତ୍ରୁତା କ'ଣ ତାଙ୍କ ବିଷୟରେ ମୁଁ ଜାଣିନି, କିନ୍ତୁ ସେ ଯାହା କରୁଛନ୍ତି ସେ ଇଣ୍ଡଷ୍ଟ୍ରି ପାଇଁ ଭୁଲ କରୁଛନ୍ତି। କେତେଟା କଥା କେତିକିଟା ନୋଟ୍ କଲି, ସେତିକିଟା କଥା ଭାରି କଷ୍ଟଦାୟକ। ଆପଣ ଏମିତି କରନ୍ତୁ ନାହିଁ, କାରଣ ଆପଣ ଇଣ୍ଡଷ୍ଟ୍ରି ନୁହଁ, ଇଣ୍ଡଷ୍ଟ୍ରିକୁ ନେଇକି ଆପଣ ଜଣେ ଚରିତ୍ର। ତାଙ୍କୁ କୋଶ୍ଚିନ୍ କରାଯାଇଥିଲା, ଯଦି ଆପଣଙ୍କୁ ଗୋଟେ ସିନେମାର ଦାୟିତ୍ୱ ଦିଆଯିବ, ଅନୁଭବ ଅରିନ୍ଦମ ଏ ଦୁଇ ଜଣଙ୍କ ନାଁ ଦିଆଯିବ, କାହାକୁ ଆପଣ ଚୁଜ୍ କରିବେ? ସେ କହିଥିଲେ ବାବୁସାନ। କାହିଁ, ଅନୁଭବର କ'ଣ ଦମ୍ ନାହିଁ?
ଆଚ୍ଛା, ସେଠି ତ
ନା ଅରିନ୍ଦମର ଦମ୍ ନାହିଁ? ସେ ଏଇଥିପାଇଁ ନେଲେ ଯେ ସେ ଟିକେ ନିଜକୁ ବହୁତ ବଡ଼ ଭାବିଦେଲେ ଯେ ଏମାନେ ଯାହା କୋଶ୍ଚିନ୍ କରୁଛନ୍ତି, କୋଶ୍ଚିନ୍ ଉପରେ କ୍ରସ୍ କରି ମୋର ଆନ୍ସର୍ଟା ଅଛି ଆଉ ମୁଁ ସମସ୍ତଙ୍କଠୁ ଭିନ୍ନ। ସେ ଜଣେଇବା ପାଇଁ ଚାହିଁଲେ ମୁଁ ହେଉଛି ଭିନ୍ନ। ନାଇଁ, ଅନୁଭବ ଅରିନ୍ଦମ ଦୁଇ ଜଣ କ'ଣ ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ମାନେ ବଡ଼ ହିରୋ ନୁହେଁ? ତାଙ୍କଠୁ ବଡ଼ ହିରୋ ଆଜ୍ଞା ନାହାନ୍ତି। ଆପଣଙ୍କୁ କ'ଣ ଲାଗେ ମୁଁ ଜାଣିପାରୁନି। ଅନୁଭବ ଅରିନ୍ଦମ ଛିଡ଼ା ହେଇଗଲେ ଲାଗନ୍ତି ଯେ ଇଏ ହିରୋ। ଆପଣଙ୍କୁ ଜଣକୁ ଗୋଟେ ସମ୍ମାନ ସହିତ ଜଣେ କୋଶ୍ଚିନ୍ କଲା ଯେ ଅନୁଭବ ନେବେ କି ଅରିନ୍ଦମକୁ ନେବେ, ଆପଣ ସାଙ୍ଗେ ସାଙ୍ଗେ ବାବୁସାନ। ଯିଏ କୋଶ୍ଚିନ୍ଟା କଲା ତାଙ୍କ ମନରେ କ'ଣ କୋଶ୍ଚିନ୍ ମାନେ ଆନ୍ସର୍ ରଖିନଥିବେ? ଏଇଟା ଭୁଲ କଥା। ବରିଷ୍ଠ ଆଜ୍ଞା ସେ ନୁହନ୍ତି, ସିଏ ଜଣେ ଭଲ କଳାକାର, ବରିଷ୍ଠ ହେଇନାହାନ୍ତି ସିଏ। ବରିଷ୍ଠ କାହାକୁ କୁହାଯାଏ?
ନାଇଁ, ସେ ନିଜେ କୁହନ୍ତି ବରିଷ୍ଠ କଳାକାର।
ସେ କହିବାକୁ ପଇସା ପଡ଼ୁଛି? କହିବାକୁ ପଇସା ପଡ଼େନି। କିନ୍ତୁ ବରିଷ୍ଠ ଯେଉଁ ଆପଣ କହୁଛନ୍ତି, ବରିଷ୍ଠର ଗୁଣ ଆପଣ ପାଖରେ ରଖନ୍ତୁ। ଯେତେବେଳେ ଆପଣ କଳାଟାକୁ ପଇସାରେ ମାନେ କାଲକୁଲେସନ୍ କରୁଛନ୍ତି, ସେଥିପାଇଁ ଆପଣ ବରିଷ୍ଠ ନୁହନ୍ତି ବୋଲି ମୁଁ ଭାବିବି। ସେ କେବଳ ତାଙ୍କର ନିଜର ଇମ୍ପୋର୍ଟାନ୍ସଟାକୁ ବଢ଼ାଉଛନ୍ତି, ତା ଛଡ଼ା ଆଉ କିଛି ନାହିଁ। ସେ ଭାବୁଛନ୍ତି ମୁଁ ବଡ଼, ମୁଁ ବଡ଼ କଳାକାର, ମୁଁ ସିନେମା ବିଷୟରେ ବେଶୀ ଜାଣିଛି। ଆପଣ କିଛି ଜାଣିନାହାନ୍ତି। ଆପଣ ଅଳ୍ପ ସିନେମା ବାହାରେ ଛୋଟ ଛୋଟ ଚରିତ୍ର କରିଛନ୍ତି, ଯାହାକି ଏଠିକାର ଆମର ଫାଇଟର ମାନେ ଓଡ଼ିଆ ସିନେମାରେ ସେଇଆ କରନ୍ତି। ଦେବାର ମନ୍ତବ୍ୟ ଦେବାର କାରଣ, ସେ ନ୍ୟୁଜ୍ଟା ଦେଖିଲି, ସେ ନ୍ୟୁଜ୍ ଦେଲା ପରେ ମୋତେ କଷ୍ଟ ଲାଗିଲା ଯେ ମୁଁ ବମ୍ବେରେ ଗୋଟେ ଦିନ କାମ କଲେ ଯେ ଏତିକି ଦିନ ଆପଣ ମନୋଜ ମିଶ୍ର, ମନୋଜ ବାବୁ, ଆପଣଙ୍କୁ ମୁଁ କହୁଛି, ଆପଣ କେବେ ବି ବମ୍ବେ ସାଙ୍ଗରେ ଏଇଟାକୁ ତୁଳନା କରିବେନି। କାହିଁକି ନା ବମ୍ବେରେ ଆପଣ ଛୋଟ ଚରିତ୍ର ଆମର ଓଡ଼ିଶାରେ ଯେଉଁ ଫାଇଟର ମାନେ କାମ କରୁଛନ୍ତି, ସେଇଭଳିଆ ଚରିତ୍ର କରୁଛନ୍ତି, ସାଉଥରେ ବି ସେୟା କରୁଛନ୍ତି। ଓଡ଼ିଶାରେ ଆସିଲା ପରେ, ଓଡ଼ିଶା ସିନେମା କଲା ପରେ ଆପଣଙ୍କୁ ଓଡ଼ିଶାର ଲୋକ ଚିହ୍ନିଲେ, ନହେଲେ ଜାଣିନଥିଲେ। ଆଉ ମୋତେ ଭାବୁଛି ଆପଣ ଯଦି ସସମ୍ମାନ ମୋ କଥାର ମାନେ ମାନେଟାକୁ ବୁଝିପାରୁଥିବେ, ସସମ୍ମାନ ବୁଝିବେ, ଆପଣ ମନ୍ତବ୍ୟ ଦେବାକୁ ଚାହିଁଲେ ଦେଇପାରିବେ। ଗୋଟେ ବର୍ଷକର ଆଉ ଗୋଟେ ଦିନର ସେ ତୁଳନାଟାକୁ ମନେ ରଖିବେ। ଜଣେ କଳାକାର, ବମ୍ବେରେ ଷ୍ଟ୍ରଗଲ୍ କରୁଥିବା ଜଣେ କଳାକାର ଏଠି ଭଲ ଭଲ ସିନେମା କରିଛନ୍ତି। ଶୁଣନ୍ତୁ, ସିଏ ଏମିତି ଜଣେ କଳାକାର ନୁହଁ ଯେ ତାଙ୍କ କାନ୍ଧରେ ସିନେମା ଯିବ ଆଉ 2 ସପ୍ତାହ ଲୋକ ସଷ୍ଟେନ୍ କରି ରହିପାରିବେ। ସେମିତି କଳାକାର ସେ ନୁହନ୍ତି, କିନ୍ତୁ ଭଲ କଳାକାର। ଶୁଣନ୍ତୁ, କଳାକାର ଯିଏ କଳାକୁ ସମ୍ମାନ ଦେବା ଜାଣିଛି, ଯିଏ ସମ୍ମାନ ଦେବା ଶିଖିଛି, ସିନିୟରକୁ ସମ୍ମାନ ଦେବା ଜାଣିଛି, କଳାକୁ ସମ୍ମାନ ଆଉ ଇଣ୍ଡଷ୍ଟ୍ରିକୁ ସମ୍ମାନ ଦେବା ଯିଏ ଜାଣିଛନ୍ତି, ତାଙ୍କୁ ମୁଁ ସବୁବେଳେ ସମ୍ମାନ କରେ, ସବୁବେଳେ ଭଲ ପାଏ। ସେଇ କଥା, ଯଦି ଆପଣ ଭଲ ଭଲ କଳାକାର ଅଛନ୍ତି ସେଇଠି ନାଚନ୍ତୁ, ଏଠିକି ଆସନ୍ତୁ ନାହିଁ। ଏଠି ଇଣ୍ଡଷ୍ଟ୍ରିକି ଆମେ ସମସ୍ତେ ମା ବୋଲି ମାନୁଛୁ। ସେ ମାଆର ଦର୍ଜା ଯଦି ଦେଇପାରିବେ ତାହେଲେ ଆସନ୍ତୁ। ଆପଣ ସେଇ ପଶ୍ଚିମ ଓଡ଼ିଶାରେ ରୁହନ୍ତୁ, ବମ୍ବେରେ ସେଇ କାମ କରନ୍ତୁ। ନାଇଁ, ଇଣ୍ଡଷ୍ଟ୍ରି ଖରାପ ପ୍ରଭାବ ପଡ଼ିଲା ଭଳିଆ ମୁଁ କିଛି କୌଣସି ମନ୍ତବ୍ୟ କେବେ ବି ଦିଏନି। ମୁଁ ତାଙ୍କୁ ଏପଟେ କହୁଛି, ଜଣେ ଭଲ କଳାକାର, ଦକ୍ଷ କଳାକାର, କିନ୍ତୁ ସେତେ ବଡ଼ କଳାକାର ନୁହେଁ ଯେ ତାଙ୍କ କାନ୍ଧରେ ସିନେମା ଚାଲିବ। 100ରୁ ଯଦି 10 ଟୁ 15% ତାଙ୍କର ଭିଉଅର୍ସ କିମ୍ବା ତାଙ୍କୁ ଭଲ ପାଇବା ଲୋକ ଥିବେ, କାହିଁକି ଇଣ୍ଡଷ୍ଟ୍ରିଟା ଛୋଟ ନୁହେଁ, ଇଣ୍ଡଷ୍ଟ୍ରି ତାଙ୍କର ନୁହେଁ କିମ୍ବା ସିଏ ଇଣ୍ଡଷ୍ଟ୍ରିର ଗେଲା ପୁଅ ନୁହନ୍ତି। ଇଣ୍ଡଷ୍ଟ୍ରି ବହୁତ ବଡ଼ ଅଛି, ବହୁତ ବଡ଼, ମାନେ ହୁଏତ ଫାଇନାନ୍ସିଆଲି ବହୁତ ବଡ଼ ଇଣ୍ଡଷ୍ଟ୍ରି ନଥିବ, କିନ୍ତୁ ଆମ ଇଣ୍ଡଷ୍ଟ୍ରିରେ ବହୁତ କଳାକାର ଅଛନ୍ତି, ବହୁତ ଲୋକ ଅଛନ୍ତି, କେତେ ଗଲେଣି, କେତେ ଅଛନ୍ତି, ଏମିତି ଆସୁଛନ୍ତି ଯାଉଛନ୍ତି, କିନ୍ତୁ କେହି ଏମିତି ମନ୍ତବ୍ୟ ଦେଇନଥିଲେ, ଯାହାଫଳରେ ଆମକୁ ଭାରି କଷ୍ଟ ଲାଗିଲା। ଯିଏ ମାଆର ନୁହେଁ ସେ କାହାର ନୁହେଁ। ତାଙ୍କୁ କେବେ ମୁଁ ଆଶା କରିବିନି ସିଏ ମୋ ଭାଇ ହେବ ବୋଲି। ଭଲ ଅଭିନୟ ତାଙ୍କୁ ଜଣା ଅଛି। ମୁଁ ଯେତିକି କାମ ତାଙ୍କର ଦେଖିଛି, ଅଭିନୟ କରିବାର ତାଙ୍କର ଚେଷ୍ଟା ଅଛି ଆଉ ଅଭିନୟ ତାଙ୍କୁ ଜଣା ଅଛି।
ତାହେଲେ
ତା ମାନେ ନୁହେଁ ଯେ ସେ ରିନାଉଣ୍ଡ, ତା ମାନେ ନୁହେଁ ଯେ ତାଙ୍କ ପାଇଁ ସିନେମା ଚାଲିବ। ମନୋଜ ଭାଇ, ଆପଣ ବହୁତ ବଢ଼ିଆ କଳାକାର, ବହୁତ ସୁନ୍ଦର କଳାକାର, କିନ୍ତୁ ଦୟାକରି ଗୋଟେ ଦିନର ଆଉ ବର୍ଷକର ତୁଳନା କରନ୍ତୁ ନାହିଁ। ସିଏ ମା କାନି ଖୋଲି ଦେଇଛି, ଆପଣ ସସମ୍ମାନ ଗ୍ରହଣ କରନ୍ତୁ।